ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟାରେ କିଏ ହେବେ ଓଡ଼ିଶାର ପୋଲିସ ମୁଖିଆ? ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। କିଏ ହେବେ ଓଡ଼ିଶାର ଆଗାମୀ ପୋଲିସ ମହାନିର୍ଦ୍ଦେଶକ? ଓଡ଼ିଶାର ଗୁରୁ ଦାୟିତ୍ୱ କିଏ ସମ୍ଭାଳିବ? ରାଜ୍ୟରେ ପୋଲିସ ଡିଜି ଚୟନ ପ୍ରକ୍ରିୟାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବର୍ତ୍ତମାନର ପୋଲିସ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ଅବସର ପରେ ରାଜ୍ୟର ଆଇନ ଶୃଙ୍ଖଳା ଭାର କାହା ହାତକୁ ଯିବ, ସେ ନେଇ ସୃଷ୍ଟି ହୋଇଛି କେ। ସୂଚନା ଅନୁଯାୟୀ, ପୋଲିସ ଡିଜି ଚୟନ ପ୍ରକ୍ରିୟାରେ 2006 ପ୍ରକାଶ ସିଂ ଜଜମେଣ୍ଟକୁ ଉଲ୍ଲଂଘନ କରାଯାଇଥିବା ନେଇ ଆବେଦନକାରୀଙ୍କ ପକ୍ଷରୁ ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ। ଆଜି ସୁପ୍ରିମକୋର୍ଟରେ ଏହି ବିବାଦର ଶୁଣାଣି ହେବ। ଆଗତ ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟ ଏହାର ଶୁଣାଣି କରିବେ। ତେବେ ରାଜ୍ୟର ନୂଆ ପୋଲିସ ମୁଖିଆ ଚୟନ ପ୍ରକ୍ରିୟା ଭିତରେ 1994 ବ୍ୟାଚ୍ର ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୱାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ପରେ ଏହି ବିବାଦ ପଡ଼ିଛି। ଓଡ଼ିଶା ସରକାର ଡିଜିପି ନିଯୁକ୍ତି ସମ୍ପର୍କରେ ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି ଏବଂ ସେଥିପାଇଁ ସିଲେକ୍ସନ ପ୍ୟାନେଲରେ ଅଯୋଗ୍ୟ ଅଧିକାରୀଙ୍କୁ ସାମିଲ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ଆସନ୍ତାକାଲି ୟୁପିଏସ୍ସି ବୈଠକ ସହ ତିନି ଜଣଙ୍କ ନାଁ ବଛାଯିବ, ଯାହା ମଧ୍ୟରୁ ଜଣକୁ ରାଜ୍ୟ ସରକାର ପରବର୍ତ୍ତୀ ପୋଲିସ ଡିଜି କରିପାରିବେ। ଡିଜିପି ଚୟନ ନେଇ ରାଜ୍ୟ ସରକାରଙ୍କ ତାଲିକାରେ 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, 93 ବ୍ୟାଚ୍ର ଆଇପିଏସ୍ ଅଫିସର ଆରପି କୋଚେ ଏବଂ 94 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୱାଙ୍କ ନାଁ ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରାଜ୍ୟ।